ଗ୍ରାମାଞ୍ଚଳର ଉନ୍ନତି ପାଇଁ କେନ୍ଦ୍ର ସରକାରଙ୍କଠାରୁ ରାଜ୍ୟ ସରକାର ନାନା ପ୍ରକାର ଯୋଜନା କରିଛନ୍ତି। ହେଲେ ଏହାର ବାସ୍ତବତା କେତେ ଯେ ସତ, ତାହା ଆପଣ ଏହି ଦୃଶ୍ୟରୁ ଦେଖି ଜାଣିପାରୁଥିବେ। ଦୀର୍ଘ ବର୍ଷ ଧରି କଚ୍ଚା ରାସ୍ତାରେ ଯାତାୟାତ କରୁଛନ୍ତି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ହଳଦିଆ ପଞ୍ଚାୟତ ଇଟା ମୁଣ୍ଡୁଳି ଗ୍ରାମର 13 ନମ୍ବର ୱାର୍ଡର ବାସିନ୍ଦା। ହେଲେ ନା କାହାର ରହିଛି ନଜର, ନା କାହାର ଅଛି କିଛି ଖବର। ଖରାଦିନ ଏମାନଙ୍କର ଯାତାୟାତରେ କୌଣସି ଅସୁବିଧା ନ ହେଉଥିବା ବେଳେ ବର୍ଷା ଆରମ୍ଭରୁ ଆଣ୍ଠୁଏ ଆଣ୍ଠୁଏ କାଦୁଅରେ ଘାଣ୍ଟି ହେଉଛନ୍ତି ଗ୍ରାମବାସୀ। ବର୍ଷା ଦିନ ଆସିଲେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏ ରାସ୍ତା ଦେଇ ମେଡିକାଲ, ଥାନା ଏବଂ ଅନ୍ୟାନ୍ୟ ସରକାରୀ ଅଫିସକୁ ଯାତାୟାତ ମଧ୍ୟ କରିଥାନ୍ତି ଗ୍ରାମବାସୀ। ହେଲେ ଦୁଃଖର ବିଷୟ ଯେ ରାସ୍ତା ଖରାପ ଥିବାରୁ ଗ୍ରାମବାସୀମାନେ ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ବି ପ୍ରଶାସନ ଯେମିତି ସବୁ ଜାଣି ଆଖି ବୁଜି ଦେଇଛି। ଏଥିଲାଗି ଆଜି ଗ୍ରାମବାସୀ ରାସ୍ତାରେ ଧାନ ଚାଷ କରିବାକୁ ମଧ୍ୟ ପଛାଇ ନାହାନ୍ତି। କେବେ ପଡ଼ିବ ପ୍ରଶାସନର ନଜର, ତାହା ଦେଖିବାକୁ ବାକି ରହିଲା। ମାହାଙ୍ଗାରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।